5.5 ବର୍ଷ ହେଲା ସାର୍, ଜଣେ ଜଗନ୍ନାଥ ଜାଗା ଅନଥ୍ରାଇ ଜାଗା ଜଣେ ଘର କରିଛି, ତା ନାଁ ନିରୁ ଦାସ, ସସ୍ମିତା ଦାସ, ଧୀରୁ ଦାସ। ତାକୁ ଭାଙ୍ଗିବାକୁ ଅର୍ଡର କରିଛନ୍ତି ନେତ୍ରାନନ୍ଦ ସାମନ୍ତରା। ଆମେ ବି ଭାଙ୍ଗିବାକୁ ସାର୍ ଅର୍ଡର କରିନି। ତାକୁ ଆମକୁ ଡାଉଟ୍ କରିକି 5.5 ବର୍ଷ ହେଲା ବାପା ଜଣେ ରେଳବାଇରେ ଚାକିରି କରିଥିଲା, ତାଙ୍କୁ ନଗ ଟର୍ଚର କରିକି ବିଭିନ୍ନ ପ୍ରକାର ଟର୍ଚର କଲେ, ତାଙ୍କୁ କେସ୍ କରିକି ଥାନା ଭିତରେ ଭର୍ତ୍ତି କଲେ। ବାପା ବି ସେ ଚିନ୍ତାରେ ଚାଲିଗଲେ। ମା ମଧ୍ୟ 2 ମାସ ପରେ ମା ମଧ୍ୟ ଚାଲିଗଲେ। ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କଲେ। ଭାଇ ଭାଇ ଭିତରେ ଭାଇ ସେଠୁ ଆସି ଡାକିକି ଆସିକି ଡିସାଇଡ୍ କରିଦେଲା, ବିଲବାଡ଼ିର ଡିସାଇଡ୍ କରିଦେଲା। ମୋ ପିଛା କରିକି ସୁରେଶ ପାଇକରା, ଧୀରୁ ଦାସ, ଗାଁର ସମସ୍ତେ ଏକଜୁଟ କରି ପିଛା କରି ଗୋଡ଼ଟି ମୋର ମାନେ ମାନସିକ ସ୍ତରରେ ଗୋଡ଼ଟି ବି ଆକ୍ସିଡେଣ୍ଟ ହେଲା, ଗାଡ଼ି ଓଲଟି ପଡ଼ିଲା, 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ମଧ୍ୟ ହେଲା। ଏବଂ ପିଲା ପରେ ପିଲା ସ୍କୁଲ ଯାଉଥିଲା, ପିଲା ଉପରେ ଟର୍ଚର କରି ପିଲାକୁ ବିଭିନ୍ନ ପ୍ରକାର ହଇରାଣ କରାଗଲା। ମୁଁ ସବୁ ଥାନାରେ ବିଭିନ୍ନ ହଇରାଣ କଲା, ଟେକା ପଥର ମଧ୍ୟ ମାଡ଼ ଆଜି ପର୍ଯ୍ୟନ୍ତ ହଉଛି। ଆମେ ସୁରେଶ ପାଇକରା, ଧୀରୁ ଦାସ ଆଉ ତୋଫାନ ସାନ୍ତରା ବି ମଧ୍ୟ ଅଛି ଏଥିରେ କେସ୍ରେ। ଏମାନେ ନିରୁ ଦାସ ଆଉ ନିରୁ ଦାସ ସ୍ତ୍ରୀକି ଲଗେଇକି ଏମାନେ ଟେକା ପଥର ମାଡ଼ ବି କରନ୍ତି। ମାଡ଼ ଆଜି ପର୍ଯ୍ୟନ୍ତ ମାଡ଼ କରୁଛନ୍ତି। ମୁଁ ଥାନାରେ ଏଫଆଇଆର ଦେଲି, ଥାନା ଶୁଣିନଥିଲା। ମୁଁ ହାଇକୋର୍ଟ ଥାନା ଶୁଣିଲା, ଡିସିପି ଦେଖା କଲି, ଡିସିପି ତାପରେ କମିଶନର ପୋଲିସ ଦେଖା କରିଥିଲି। ତାପରେ ହାଇକୋର୍ଟର ଅର୍ଡର ହେଲା। ହାଇକୋର୍ଟର ହେଲାଣି ଜାନୁଆରୀ ମାସରେ 2023ରେ ମୁଁ ଦେଲି, ମାନେ 2024ରେ ଏଫଆଇଆର ଦେଲି, 24 25ରେ ହାଇକୋର୍ଟ ଅର୍ଡର ଦେଲା। ଆଜି ପର୍ଯ୍ୟନ୍ତ ଆରେଷ୍ଟେଡ ହଉନାହାନ୍ତି। ମୋତେ ଡିସାଇଡ୍ କରିବା ପାଇଁ 2 ଲକ୍ଷ ଟଙ୍କା ଯାଚୁଛନ୍ତି। ମୁଁ କହିଲି 2 ଲକ୍ଷ ଟଙ୍କା ମୁଁ ନେବିନି, ପିଲାର ଜୀବନକୁ 2 ଲକ୍ଷ ଟଙ୍କା କି? ଏବଂ ମୋର ଷ୍ଟାଫଙ୍କୁ ଲଗେଇ, ଏଠି ଯୋଉ ଷ୍ଟାଫ୍ ଅଛନ୍ତି ତାଙ୍କୁ ଲଗେଇ ବିଭିନ୍ନ ପ୍ରକାର ଶଙ୍କର ଆଉ ବିଭିନ୍ନ ପ୍ରକାର ଷ୍ଟାଫ୍ ଅଛି, ରେଲୱେର ଷ୍ଟାଫଙ୍କୁ ଲଗେଇକି ବିଭିନ୍ନ ଷ୍ଟାଫଙ୍କୁ ଟର୍ଚର ମଧ୍ୟ କରୁଛନ୍ତି। ରେଲୱେର ଡିଆରଏମ୍ ଆଉ ଜିଏମ୍କୁ, ରେଲୱେ ଡିଆରଏମ୍ ସିନିୟର ଡିସିଏମ୍କୁ ଜଣେଇଥିଲି। ଆମେ ଯାଇ ଦେଖା କରିଥିଲୁ ସିନିୟର ଡିସିଏମ୍କୁ, ଡିଆରଏମ୍କୁ ମଧ୍ୟ ଚିଠି ଦେଇଥିଲି। ଏବେ ବିଭିନ୍ନ ପ୍ରକାର ଟର୍ଚର ମୋତେ କରୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ମୋତେ ସମ୍ମୁଖୀନ କରୁଛନ୍ତି। ମୁଁ
ଡିସିପି ଆପଣ ଦେଖା କରିଥିଲେ, କଣ
ସିନିୟର ଆମର କମିଶନରକୁ ଦେଖା କରିଥିଲି, ଦତ୍ତଙ୍କୁ ଦେଖା କରିଥିଲି। କମିଶନର କହିଲେ ତୁ ଶୀଘ୍ର ତାକୁ ଆରେଷ୍ଟ କର। କିନ୍ତୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହଉନାହାନ୍ତି। ମୋତେ ଟର୍ଚର ମାନେ ଡିସାଇଡ୍ କରିବା ପାଇଁ, ଜୋର ଜବରଦସ୍ତି ଡିସାଇଡ୍ କରିବା ପାଇଁ କହୁଛନ୍ତି। ମୁଁ କହିଲି ଥାନାରେ ଏଇଟା ମୁଁ ଟିକେ ଥାନାରେ ଡିସାଇଡ୍ କରି ମୁଁ ହଇରାଣ ହେଇଛି। ମୁଁ କୋର୍ଟରେ
ଘର ଆପଣ କରିଥିଲେ? ଘର କି କରିଥିଲେ?
କି ଘର ଜବରଦଖଲ କରି, ଜଗନ୍ନାଥଙ୍କ ଜାଗାରେ ଜବରଦଖଲ କରିକି ସେ ଘର ନିରୁ ଦାସ, ଧୀରୁ ଦାସ ଆଉ ସୁରେଶ ପାଇକରା ମଧ୍ୟ କରିଛି।
ଘର ତିଆରି କରିଥିଲେ?
କରିଥିଲେ।
ଏଥିରେ ଆପଣଙ୍କର ସମ୍ପୃକ୍ତି କଣ?
ଆମେ ତାକୁ ଭାଙ୍ଗିବା ପାଇଁ ଅର୍ଡର କରିନି, ତାକୁ ନେତ୍ରାନନ୍ଦ ସାମନ୍ତରା ପାଇଁ ଭାଙ୍ଗିବାକୁ ଅର୍ଡର କରିଛନ୍ତି। ଆମକୁ ଡାଉଟ୍ କରିକି ନେତ୍ରାନନ୍ଦ ସାମନ୍ତରା ଯୋଉ ଅଛି, ଅଶୋକ ସାମନ୍ତରା, ନେତ୍ରାନନ୍ଦ ସାମନ୍ତରା ଡାଉଟ୍ କରିକି ସେମାନେ ସେପଟକୁ ତାଙ୍କୁ ଖସିଗଲେ ସେପଟକୁ। ଆମକୁ ଡାଉଟ୍ କରି 5.5 ବର୍ଷ ହେଲା ହଇରାଣ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଟର୍ଚର ମଧ୍ୟ। ବାପା ଚାଲିଗଲା, ବାପାଙ୍କୁ ଟର୍ଚର, ତାପରେ ପିଲାକୁ ଟର୍ଚର, ମତେ ଟର୍ଚର, ମୋ ପରିବାରକୁ ଟର୍ଚର, ମାରିବା ପାଇଁ କି ମୋ ପିଲାକୁ ବାରମ୍ବାର ଉଦ୍ୟମ ଜାରି ରଖିଛନ୍ତି। ଆଉ ମାନେ ଏଠୁ ଷ୍ଟାଫ୍ ଅଛନ୍ତି, ଷ୍ଟାଫଙ୍କୁ ଅଛନ୍ତି, 5 ଜଣ ଷ୍ଟାଫ୍ ଅଛନ୍ତି, ଶଙ୍କର, ବିଭିନ୍ନ ପ୍ରକାର ଷ୍ଟାଫ୍ ଅଛନ୍ତି, ଗୌରାଜାଲି, ଶଙ୍କର, ବିଭିନ୍ନ ଷ୍ଟାଫ୍ ଲୋକ ମୋତେ ବିଭିନ୍ନ ହଇରାଣ କରୁଛନ୍ତି। ମୁଁ ସିନିୟର ଡିସିଏମ୍ ଡିଆର୍ ମୁଁ ଠିକ୍ ସେ କାମ କରିପାରୁନି, ଆଉ 15 ଦିନ କାମ କରିପାରୁନି। ମୁଁ ଭାବୁଛି ମୁଁ ମୋହନ ମାଝୀକି ଅନୁରୋଧ କରୁଛି ଏବଂ ପୋଲିସ କମିଶନ ଅନୁରୋଧ କରୁଛି ଆଉ ଡିଆର୍ଏମ୍ ସିନିୟର ଡିସିଏମ୍ ଅନୁରୋଧ କରୁଛି, ଯଦି 24 ଘଣ୍ଟା ଭିତରେ କି 7 ଦିନ ଭିତରେ ମୋତେ କିଛି ନ୍ୟାୟ ନ ମିଳେ, ସହପରିବାର ସହ ଆମେ ଆତ୍ମାହୁତି ଦେବୁ। ସେଥିପାଇଁ ମୋହନ ମାଝୀ ଦାୟୀ ରହିବେ ଆଉ ପୋଲିସ କମିଶନର ଆଉ ଡିଆର୍ଏମ୍ ସିନିୟର ଡିସିଏମ୍ ରେଲୱେର ମଧ୍ୟ ଦାୟୀ ରହିବେ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଥିଲେ? କଣ?
ମୁଖ୍ୟମନ୍ତ୍ରୀ ତିନି ଥର ଦେଖା କରିଥିଲି। ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ତାକୁ, ପୋଲିସ ପ୍ରଶାସନ, ଜଟଣୀ ପୋଲିସ ପ୍ରଶାସନ ଶୁଣୁନାହିଁ, ରଖୁଛି ଆଉ ତହସିଲଦାର ଶୁଣୁନାହିଁ। ମୋର ଦାବି ହେଉଛି ସେ ଘର ଭଙ୍ଗାଯାଉ, ନିରୁ ଦାସ ଘର ଭଙ୍ଗାଯାଉ ଏବଂ ତାଙ୍କୁ ଏମାନଙ୍କୁ ଆରେଷ୍ଟ କରାଯାଉ। ଏହାର ମୁଖ୍ୟ କାରଣ ହେଉଛି ସେ ଗାଁରେ କନ୍ତିଆ ଗୋଟେ ଗ୍ରାମ, ମୁଁ ଆପଣଙ୍କୁ କହୁଛି, ଅନୁରୋଧ କରୁଛି, ଦି ଲୋକଙ୍କୁ ଲଗେଇକି ସେ ଆଗ ଦଲାଲ କିଛି ଅଛନ୍ତି, ପଇସା ଖାଇଲେ, ପଇସା ଖାଇକି ଦି ଲୋକଙ୍କୁ ଲଗେଇକି କେସଟା ବଢିଗଲା। କହିଲେ ଆମେ, ମୁଁ ବାରମ୍ବାର କହିଲେ ଭାଇ ଆମେ କିଛି କରିନୁ, ଆମ ଡିସାଇଡ୍ ଆମେ କିଛି କରିନୁ ନା, ତମେ ଆଇନରେ ଯା। ବାରମ୍ବାର ଆମକୁ କହିଲେ ଆଇନରେ ଯା। ଆମେ କହିଲେ ଭାଇ ଆମେ ଆଇନରେ କଣ ଯିବୁ? ଆଉ ତମେ ନା, ତମେ ଆଇନରେ ଯା। ଆଇନରେ ଯାଇକି ଆଜି ଏଭଳିଆ ଘଟଣା ଘଟୁଛି। ଆଉ ଏବଂ କହୁଛନ୍ତି ତମେ ଗାଁ ଛାଡିକି ଗାଁରେ ବିକା ବିକି, ଗାଁରେ ତମେ ଦି ଭାଇ ଯାକ ଠିକ ସେ ରହିଲେ ରହିବ, ନହେଲେ ଗାଁର ଛାଡିକି ପଳା କହୁଛନ୍ତି ମଧ୍ୟ କହୁଛନ୍ତି। ଏଥିରେ ହାଡୁ ମହାପାତ୍ର, ବାଲୁ ସାମନ୍ତରା, କୋଇଲି ସୁବୁଧି ଆଉ ତୋଫାନ ସାମନ୍ତରା, ସୁରେଶ ପାଇକରା ଆଉ ଧୀରୁ ଦାସ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ମତେ ଭୁବନେଶ୍ୱର ଜଟଣୀରୁ, କନ୍ତିଆରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କର ସେ ଲଗେଇଛନ୍ତି, ଟର୍ମ ଲଗେଇଛନ୍ତି, ମାନେ କୁଆଡ଼େ ଯାଉଛି କଣ କରୁଛି ଦେଖୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଜନସାଧାରଣ ମାନଙ୍କୁ ଅନୁରୋଧ କରୁଛି, ମିଡିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଆଉ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ମତେ ନ୍ୟାୟ ଦରକାର। ମତେ ସେ 2 ଲକ୍ଷ ଟଙ୍କା ଦରକାର ନାହିଁ। ମତେ ଯଦି ନ୍ୟାୟ ନ ମିଳିବ, 24 ଘଣ୍ଟା ଭିତରେ ହଉ କି 7 ଦିନ ଭିତରେ ହଉ, ମୁଁ ଆତ୍ମାହୁତି ଦେବି। ସେଥିପାଇଁ ପୋଲିସ କମିଶନର ଦାୟୀ ରହିବେ। ଦତ୍ତଙ୍କୁ ତିନି ଥର ଦେଖା କରିଥିଲି। ଏଠୁ ଆମର ଅତିମତି ସାର୍ ଶୁଣନ୍ତୁ, ସବୁ ଜାଗାରେ ହାଇକୋର୍ଟ ଅର୍ଡର ଦେଇଛି ଘର ଭାଙ୍ଗିବା ପାଇଁ, ହାଇକୋର୍ଟ ଅର୍ଡର ଦେଇଛି କେସ୍ ଆଟେଷ୍ଟେଡ କରିବା ପାଇଁ ଅର୍ଡର ଦେଇଛନ୍ତି। ମୁଁ ହାରାସମେଣ୍ଟ ଅଲରେଡି ହେଇଗଲେଣି।
ଯଦି ଗାଁ ଗଣ୍ଡା ଏକଜୁଟ କରି ଏବଂ କହୁଛନ୍ତି, ମୁଁ ଅନୁରୋଧ କରୁଛି ଆମର ଏମଏଲଏ ଯୋଉ ବିଧାୟକ ଅଛନ୍ତି, ଜଟଣୀର ବିଧାୟକ ବିଭୂତି ବଳବନ୍ତରାୟ, ଛୋଟ ପିଲା କେସରେ ଆପଣ, ମୁଁ ଶୁଣିପାରୁଛି, ଛୋଟ ପିଲା କେସରେ ଆପଣ ମୁଣ୍ଡ ଖାଆନ୍ତୁନି, ନିବୃତ୍ତି ରୁହନ୍ତୁ। ଆମର ବିଶ୍ୱଭୂଷଣ ଯୋଉ ଲୁଲୁ ବର୍ଜନକୁ ଅନୁରୋଧ କରୁଛି, ଭଲ ଦକ୍ଷ ଏମଏଲଏ ସିଏ ମଧ୍ୟ ଅଛନ୍ତି, ଏଥିରେ ଛୋଟ ପିଲା ସେଥିରେ ମୁଣ୍ଡ ଖେଳାନ୍ତୁ ନାହିଁ। ଏଥିରେ ମୁଁ ମତେ ପ୍ରେସରାଇଜ କରାଯାଉଛି, ମୁଁ କହୁଛି ତମକୁ ମୁଁ ଶୁଣୁଛି, ମତେ ସମସ୍ତେ କହୁଛନ୍ତି ବିଭୂତି ବଳବନ୍ତରାୟ ଆମର ଚିହ୍ନା, ସେ ସୁର ରାଉତରା ଚିହ୍ନା, ସେ ଲୁଲୁ ବର୍ଜନା ଆମର ଚିହ୍ନା। ବୋଲେ ସେମାନେ ତ ଭଲ ଭଦ୍ର ଲୋକ, ସେମାନେ କାହିଁ ଏଥିରେ ମୁଣ୍ଡ ଖେଳିବେ ନା? ଆମେ ପ୍ରେସର କରି ତାଙ୍କୁ ରଖିଛୁ, ପ୍ରେସର ଆମେ ଶୁଣିପାରୁଛୁ, ପ୍ରେସର କରି ରଖିଛୁ। ମୁଁ ଅନୁରୋଧ କରୁଛି, ଛୋଟ ପିଲା ସିଏ, 7 ବର୍ଷ 8 ବର୍ଷର ପିଲା, ଏଥିରେ ନିବୃତ୍ତ ରୁହନ୍ତୁ, ଆମକୁ ମୁଁ ଅନୁରୋଧ କରୁଛି।
ଛୋଟ ପିଲା?
ମୋ ଝିଅଟି ଛୋଟ ପିଲାଟି, 7-8 ବର୍ଷର। ନହେଲେ ସପରିବାର ସହ ଆମେ ଆତ୍ମାହୁତି ଦବୁ। ଆଉ ଏ ଯୋଉ ଆତ୍ମାହୁତି ଦବୁ, ସେଥିପାଇଁ ପୋଲିସ ପ୍ରଶାସନ, ଜଟଣୀ ଥାନା ଆଇଆଇସି, ପୋଲିସ କମିଶନର, ଲୁଲୁ ଆମର ଡିଆରଏମ୍, ସିନିୟର ଡିସିଏମ୍ ଆଉ ଜିଏମ୍ ଆଉ ଆମର ତୋଫାନ ସାମନ୍ତରା, ଭାଲୁ ସାମନ୍ତରା, କୋଇଲି ସୁବୁଧି ଆଉ ସୁରେଶ ପାଇକରା, ଏମାନେ ଦାୟୀ ରହିବେ। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରିଛି, ବହୁତ ଟର୍ଚର ସମ୍ଭାଳିଲେଣି, 5.5 ବର୍ଷ ହେଲା, ସମ୍ଭାଳି ପାରିବିନି, ଆତ୍ମାହୁତି ଦେବି। ସେଥିପାଇଁ ମତେ ଆପଣ ସାହାଯ୍ୟ ମଧ୍ୟ କରନ୍ତୁ।